ବଡ଼ ଭାଇ ଚାହୁଁଛନ୍ତି ଏପଟେ କଳା ଠାକୁରଙ୍କୁ ଆମ୍ଭେ ଦର୍ଶନ କଲେ। ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ହେ ପ୍ରଭୁ, ହେ କଳା ଠାକୁର, ଆପଣ ହେଉଛନ୍ତି ସେଇ ପ୍ରଭୁ। ନ ତଦ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କୋ ନ ପାବକଃ ୟଦ୍ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ସେଇ ଯେଉଁ ପବିତ୍ର ଧାମର ଦେବତା ସେଇ ମହାପ୍ରଭୁ ଜଗନ୍ନାଥ ବର୍ତ୍ତମାନ ଆସୁଛନ୍ତି, ପହଣ୍ଡି ବିଜୟରେ ଆସୁଛନ୍ତି। ଏଇ ଦିବ୍ୟ ଧାରାକୁ ବର୍ତ୍ତମାନ ଆଗକୁ ନେବା ପାଇଁ ମୁଁ ଅନୁରୋଧ କରୁଛି ବିଶିଷ୍ଟ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ଗଣେଶ୍ୱର ସ୍ୱାଇଁ ମହୋଦୟଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ବୋଲ ହୁଳ ହୁଳି ପଡୁଛି ଦାଣ୍ଡ ଉଛୁଳି, ସିନ୍ଧୁଗର ଜନ ଭଳି ଆନନ୍ଦ ରୋଳେ। କମନୀୟ ଚକା ଆଖି ଆଖି ଦେଖି ରହେ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ। ଶିରେ ଫୁଲ ଟାହି ଆସୋହେ, କୋଟି କନ୍ଦର୍ପ ରୂପ ଜଗତ ମୋହେ। କାନ୍ତ କମନୀୟ ରୂପ, ଯାହାଙ୍କର ରୂପ ଲାବଣ୍ୟକୁ ଦେଖି ସ୍ୱୟଂ କନ୍ଦର୍ପ ମଧ୍ୟ ମୂର୍ଚ୍ଛା ଯିବେ। ସକଳ ପ୍ରତୀକ୍ଷାର ଅନ୍ତ ଘଟାଇ ସମସ୍ତ ବ୍ୟତିକ୍ରମକୁ ଅତିକ୍ରମ କରି ଓଡ଼ିଆ ଜାତିର ଆରାଧ୍ୟ ଦେବତା ଏଇ ହେଉଛି ମହାପ୍ରଭୁ। ଓଡ଼ିଆ 4.5 କୋଟି ଓଡ଼ିଆଙ୍କ ନିଶ୍ୱାସ ପ୍ରଶ୍ୱାସ ବିଶ୍ୱାସର ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ପହଣ୍ଡିର ଭବ୍ୟ ଧାରା ବିବରଣୀ ଆପଣ ମାନେ ଶ୍ରବଣ କରୁଛନ୍ତି। ଏଇ ଦେଖନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କର ଏ ପହଣ୍ଡିର ନାମ ହେଉଛି ମହାପହଣ୍ଡି। ଏ ପ୍ରଭୁଙ୍କର ତ ଅନେକ ପହଣ୍ଡି ହୁଏ, ପାହୁଣ୍ଡ ପରେ ପାହୁଣ୍ଡ। ପ୍ରଭୁଙ୍କର ପଦହୁଣ୍ଡନ ଗତିରେ ଗତି କରିବାର ନାମ ହେଉଛି ପହଣ୍ଡି ବିଜେ ପ୍ରଭୁଙ୍କର। ଓ ଟାଇଆଟା ଟିକେ ଝୁଲି ଯାଉଛି, ପ୍ରଭୁ ଟିକେ ଆଗକୁ ଆଉ ପଛକୁ ଟିକେ ଯାଉଛନ୍ତି। ମତେ ଲାଗୁଛି ମୟୂର ପୁଚ୍ଛ ପରି ଦୋଳାୟମାନ ହେଉଛି ଟାହିଆ। ପ୍ରଭୁଙ୍କର ସ୍ଥିର ସ୍ତ୍ରାଣ ପ୍ରଭୁଙ୍କର ମୁଖମଣ୍ଡଳର ଶ୍ରୀ ବୃଦ୍ଧି କରୁଛି, ସତେ ଯେପରି ଟାହିଆଟା ନାଚୁଛି। କଲା ନାଚିଲେ ମୟୂର ଚୂଳ, ନାଚେ ବୃନ୍ଦାବନ ନାଚେ ଗୋକୁଳ ସଜନୀ ଗୋ। ନାଚଇ ମୟୂର ଚୂଳ ନାଚ ସଜନୀ ଗୋ। ଦୃଶ୍ୟମାନ ହେଉଛନ୍ତି ବଳଭଦ୍ର ଭଗବାନ। ଅତି ଅପୂର୍ବ ସେ ଦୃଶ୍ୟ, ବିକୀର୍ଣ୍ଣ ମୟୂର ପୁଚ୍ଛ ପରି ଦୋଳାୟିତ। ଏ ହେଉଛି ରାଘବ ଦାସ ମଠ ର ସେଇ ଭକ୍ତର ସ୍ମୃତି ସ୍ମାରକୀ। ମୋର ମନେ ପଡ଼ିଯାଏ, ଭକ୍ତ ରଘୁ ଅରକ୍ଷିତ ପ୍ରଭୁଙ୍କ ପାଖରେ ପ୍ରଚଣ୍ଡ ରୌଦ୍ରତା ପରେ ତପସ୍ୟା କଲାବେଳେ ପ୍ରଭୁ ଛତାଟିଏ ଟାଙ୍ଗି ଦେଇଥିଲେ ଭକ୍ତକୁ ଟିକେ ଛାଇ ଦେବା ପାଇଁ। ରଘୁ ଅରକ୍ଷିତ କହିଲା, ପ୍ରଭୁ ତୁ ଆଜି ମତେ ଛାଇ ଦେଲୁ, ମୁଁ ବି ଆଜି ତତେ ବି ଟିକେ ଛାଇ ଦେବି। ସେଇଥିପାଇଁ ତାରି ସ୍ମୃତି କି ଏ ଟାଇଆ ହେଉଛି ଗୋଟାଏ ଭକ୍ତର ଭକ୍ତିର ସ୍ମୃତି। କି ସୁନ୍ଦର ସାଜସଜା, ବିକୀର୍ଣ୍ଣ ମୟୂର ପୁଚ୍ଛ ମେଢ଼ ଶୈଳୀରେ ନିର୍ମିତ। ଆହା, ଅତି ସୁନ୍ଦର। ଏ ରେବତୀ ରମଣ କାମପାଳ ହଇର, ଏଇ ତ ସେଇ ହେଉଛି ମୟୂର ପୁଚ୍ଛ। ସେଇଥିପାଇଁ ତ ଯେଭଳି ଭାବରେ ପାହାଡ଼ ଉହାଡ଼େ କଳା ମେଘ ଉଇଁ ଆସିଲେ ସକଳ ମୟୂର ମୟୂରୀ ମାନେ ନୃତ୍ୟରତ ହୁଅନ୍ତି, ଆଜି କାଳିଆ କଳା ସାନ୍ତଙ୍କୁ ଦେଖି ଆଜି ହଜାର ହଜାର ଭକ୍ତ ନୃତ୍ୟରତ। କହିଲା ଲକ୍ଷଣ ଘନ ଦେଖି ନାଚଇ କେ କି, ଭକତ ଯଥା ଭବ ମାୟା ଉପେକ୍ଷୀ, ହେ ମାୟା ଉପେକ୍ଷୀ। ବଡ଼ଦାଣ୍ଡ ଜନାକୀର୍ଣ୍ଣ ସକଳ ଦଇତାପତି ସେବକମାନେ ପ୍ରଭୁଙ୍କୁ କୋଳାଗ୍ରତ କରି ଆଜି ରାମ ରେବତୀ ରମଣ କାମପାଳ। ଆହା, କି ସୁନ୍ଦର ଭାବରେ ଆଜି ମୟୂରଟିଏ ନାଚୁଛି। ଇଏ ହେଉଛି ମନ ମୟୂର, ଇଏ ହେଉଛି ଭକ୍ତର ମୟୂର। ମୟୂରୀ ଆନନ୍ଦରେ ନୃତ୍ୟରତ ହେଉଛନ୍ତି। ଅପୂର୍ବ। ପାଖରେ କିନି ଠିଆ ହେଇଛନ୍ତି ବୀର ବଜରଙ୍ଗ ବଲି ହନୁମାନଜୀ ମହାରାଜ। ଆପଣ ଦେଖିବେ, ମୁଁ କହୁଥିଲି ଏ ମନ୍ଦିର ହେଉଛି ରାମ ମନ୍ଦିର, ଏ ବଳଭଦ୍ର କିଏ ଆପଣ ସୁନ୍ଦର ଭାବରେ ବର୍ଣ୍ଣନା ହେଇଛି।
ସାକ୍ଷାତ ମହାବାହୁ ପ୍ରତ୍ୟକ୍ଷ ରଘୁନନ୍ଦନ ସୌମିତ୍ରୀ ବଳଭଦ୍ରସ ଭଦ୍ରା ମୈଥିଳୀ ମେବଚ। ଯାଉନା କାହିଁକି ବଡ଼ଦାଣ୍ଡ ଜନାକୀର୍ଣ୍ଣ ପହଣ୍ଡର ତାଳେ ତଳେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ ଆସୁଛନ୍ତି। ତାଙ୍କର ରଥର ନାମ ତାଳଧ୍ୱଜ। କାହିଁକି ତାଳଧ୍ୱଜ ହେଲା କି? ପ୍ରଭୁ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ। ଇଏ ହେଉଛନ୍ତି ସେଇ ଦେବଦେବ ମହାଦେବ। ଇଏ କିଏ? ନମସ୍ତେ ରୁଦ୍ର ବଳଭଦ୍ର। ବଳଭଦ୍ର ହେଉଛନ୍ତି ସାକ୍ଷାତ ରୁଦ୍ର, ସାକ୍ଷାତ ଶିବ। ଶିବଙ୍କର ତାଣ୍ଡବ ନୃତ୍ୟର ତାଳେ ତାଳେ ଆସୁଥିବାରୁ ତାଙ୍କର ରଥର ନାମ ତାଳଧ୍ୱଜ। ଆଉ କେହି କେହି କୁହନ୍ତି ତାଳକେତୁ ଅସୁରକୁ ବଳଭଦ୍ର ମାରିଥିବାରୁ ତାଙ୍କ ରଥର ନାମ ହେଉଛି ତାଳଧ୍ୱଜ। ଆଉ କେହି କେହି କୁହନ୍ତି ଯେ ପ୍ରଭୁଙ୍କର ହାତର କର, ତାଳ ଶବ୍ଦର ଅର୍ଥ ହେଉଛି ଦର୍ପଣ। ହାତର ତଳେ ଦର୍ପଣ ରଖି ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ଦେଖୁଥିବାରୁ ସେଇଥିପାଇଁ ନା ରଥର ନାମ ହେଉଛି ତାଳଧ୍ୱଜ। ଆପଣ ଦେଖନ୍ତୁ ଆଜି ସେଇ ପହଣ୍ଡି ଆପଣମାନେ ତାଣ୍ଡବ ନୃତ୍ୟର ତାଳେ ତାଳେ ବଳଭଦ୍ର ଆଜି ପଲାସି ଆସୁଛନ୍ତି। ମୋତେ ଲାଗୁଛି ହିମାଦ୍ରିର ଗିରି ଗହ୍ୱର ଗୁମ୍ଫାକୁ ଦନ୍ତାଘାତରେ ବିଦୀର୍ଣ୍ଣ କରି ଗୋଟାଏ ଶ୍ୱେତ ହସ୍ତି ଆଜି ପଲାସି ଆସୁଛି ବଡ଼ ଦାଣ୍ଡକୁ। ଇଏ କିଏ? ଇଏ ହେଉଛନ୍ତି ବଳଭଦ୍ର। ଇଏ ହେଉଛନ୍ତି ମାନେ ସକଳ ବଳ, ଯାହାଙ୍କର ଇଏ ପୂର୍ଣ୍ଣାଙ୍ଗାକୃତି ସହସ୍ର ଫଣାରେ ସମଗ୍ର 14 ଭୁବନ 14 ବ୍ରହ୍ମାଣ୍ଡକୁ ଧରି ରଖିଥିବାରୁ ତାଙ୍କର ନାମ ହେଉଛି ବଳ, ତାଙ୍କର ନାମ ହେଉଛି ଭଦ୍ର। ବଳ ଅଛି କିନ୍ତୁ ସିଏ ଭଦ୍ର, ଆପଣଙ୍କର ଡିସିପ୍ଲିନ ଫୋର୍ସ। ଏଇ ହେଉଛି ପ୍ରଭୁ। ଆଉ ଇଏ କିଏ? ଆପଣମାନଙ୍କୁ ମୋର ମନେ ପଡ଼ିଯାଏ ଯେଉଁ ଚତୁର୍ବ୍ୟୁହ ପରିକଳ୍ପନା କରାଯାଇଛି ଜଗନ୍ନାଥ ସଂଘ। ଘଣ୍ଟ ଘଣ୍ଟାର ଗୁରୁ ଗମ୍ଭୀର ଧ୍ୱନିରେ ପ୍ରକମ୍ପମାନ ହେଉଛି ନବ ଆପଣଙ୍କର ଶଙ୍ଖନାଭିମଣ୍ଡଳ, ଚକ୍ର ଘୁରୁଛି। ବର୍ତ୍ତମାନ ବଳଭଦ୍ରଙ୍କର ମୁଖ ଦୃଶ୍ୟମାନ ହେଉନି। ଆମେ କେମିତି ଚିହ୍ନିବା ଇଏ ବଳଭଦ୍ର ଭଗବାନ ବୋଲି? ତାଙ୍କ ଆଗରେ ଦେଖନ୍ତୁ ଗୋଟେ ଛତ୍ରୀ ଅଛି। ଯେତେବେଳେ ଛତ୍ରୀଟା ହେଉଛି କୃଷ୍ଣବର୍ଣ୍ଣ, କଳାବର୍ଣ୍ଣ, କଳାବର୍ଣ୍ଣର ଛତି ଥିଲେ ଆଉ ନିଶ୍ଚିତ ସେ ବଳଭଦ୍ର। ଧବଳ ବର୍ଣ୍ଣର ଛତି ଥିଲେ ସେ ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥ। ଏଇ ହେଉଛି ତାଙ୍କର ଯେଉଁ ଚତୁର୍ବ୍ୟୁହ ପରିକଳ୍ପନା। ଏ ବଳଭଦ୍ର ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ, ସେଇଥିପାଇଁ ଆପଣଙ୍କର ଚକା ହେଉଛି 14। ସେଇଥିପାଇଁ ଚତୁର୍ଦ୍ଦଶ ମାହେଶ୍ୱରୀ ସୂତ୍ରରେ ପାଣିନି ବ୍ୟାକରଣ କଲେ। ସେଇଥିପାଇଁ ପ୍ରଭୁଙ୍କର ତିଥି ହେଉଛି ଚତୁର୍ଦ୍ଦଶୀ ତିଥି। ସେଇଥିପାଇଁ ଆପଣଙ୍କର 14 ସାଥିରେ ଭଗବାନଙ୍କର ସଂଯୋଗ ଅତି ନିବିଡ଼। ଆଉ ଏ ବଳଭଦ୍ର କିଏ? ଭଗବାନ ଜଗନ୍ନାଥଙ୍କର ଇଏ କୋଉ ଶକ୍ତି? ପ୍ରଭୁଙ୍କର ଶ୍ରବଣ ଶକ୍ତି। ପ୍ରଭୁଙ୍କ ଶ୍ରବଣ ଶକ୍ତି ହେଲେ ବଳଭଦ୍ର, ପ୍ରଭୁଙ୍କ ଇଚ୍ଛା ଶକ୍ତି ହେଲେ ମା ସୁଭଦ୍ରା, ପ୍ରଭୁଙ୍କ କ୍ରିୟା ଶକ୍ତି ହେଉଛନ୍ତି ସୁଦର୍ଶନ ମହାରାଜ। ଅର୍ଥାତ୍ ଭଗବାନ ଜଗନ୍ନାଥ ଭକ୍ତଜନମାନଙ୍କର ଗୁହାରି ଶୁଣିବେ କାହା ମାଧ୍ୟମରେ? ବଳଭଦ୍ରଙ୍କ ମାଧ୍ୟମରେ। ଆଲଟ ପଡ଼ୁଛି, ଶ୍ୱେତରଙ୍ଗର ଚାମର ପଡ଼ୁଛି। ଆଉ ଆପଣ ଏଇ ଦୃଶ୍ୟଟିକୁ ଦେଖନ୍ତୁ, ଲାଲ ରଙ୍ଗର, ତାର ନାମ ହେଉଛି ଓଲାର। ଓଲାର। ତେଣୁ ଛତିତ୍ରାସର ତାଳେ ତାଳେ ଆଜି ବଳଭଦ୍ର ଆସୁଛନ୍ତି। ଆମେ ଯେଉଁ ବଳଭଦ୍ରଙ୍କ କଥା ଶ୍ରବଣ କରୁଥିଲେ, ଏ ରୁଦ୍ର ବଳଭଦ୍ର ରୂପ ଅଟନ୍ତି ଅନନ୍ତ ସ୍ୱରୂପ। ଇଏ ସାକ୍ଷାତ ଅନନ୍ତ, ସେଇ ଶେଷଦେବ ଅନନ୍ତ, ଯାହା ହେଉଛନ୍ତି ପ୍ରଭୁଙ୍କର, ଯିଏ ହେଉଛନ୍ତି ଶଯ୍ୟା, ପ୍ରଭୁ ଯାହାଙ୍କ ଉପରେ ଶୟନ କରନ୍ତି। ଆହା, ଘଣ୍ଟ ଘଣ୍ଟାର ତାଳେ ତାଳେ, ମୃଦଙ୍ଗ ପଖଉଜର ତାଳେ ତାଳେ ବଡ଼ଦାଣ୍ଡକୁ ପ୍ରକମ୍ପମାନ କରି ପଲାସି ଆସୁଛନ୍ତି ବଳଭଦ୍ର ଭଗବାନ। ଏବଂ ଏଇ ବଳଭଦ୍ର ସାକ୍ଷାତ ଶିବ। ଆପଣ ଶୁଣିଲେ ଗୁରୁବାବୁ, ଆପଣ ଗୋଟେ କଥା ଶୁଣିଲେ ନିଶ୍ଚିତ ଖୁସି ହେବେ ଏବଂ ଆଶ୍ଚର୍ଯ୍ୟ ବି ହେବେ। ଏ ବଳଭଦ୍ର ଶିବ ଯେତେବେଳେ କୌଣସି ଏକାଦଶୀ ଶୁକ୍ଳ ପକ୍ଷର ସୋମବାର ପଡ଼ିବ, ସେଦିନ ବଳଭଦ୍ରଙ୍କ ପାଖରେ ବେଲପତ୍ର ଲାଗି ହେବ। ଇଏ ହେଉଛନ୍ତି ଶିବ। ଆଉ ଗୋଟେ କଥା ଆପଣ ଶୁଣିଲେ ଭାରି ଖୁସି ହେବେ ଯେ ଆପଣ ଦେଖିବେ କାର୍ତ୍ତିକ ମାସ ଅମାବାସ୍ୟା ଠାରୁ ଆପଣଙ୍କର ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏଇ 15 ଦିନ ଭିତରେ ଯେଉଁ ସୋମବାରଟା ପଡ଼ିବ, ଇଏ ହେବେ ହରିହର, ମାନେ ଫାଳେ କୃଷ୍ଣ ଆଉ ଫାଳେ ଧବଳ ବର୍ଣ୍ଣ। ତେଣୁ ଇଏ ହରିହରଙ୍କର ପ୍ରତୀକ, ଇଏ ଶିବଙ୍କର ପ୍ରତୀକ। ଇଏ ହେଉଛନ୍ତି ପୂର୍ଣ୍ଣାଙ୍ଗାକୃତି, ଇଏ ହେଉଛନ୍ତି ରେବତୀ ରମଣ, ଇଏ କାମପାଳ, ଇଏ ହଳାୟୁଧ। ତେଣୁ ଇଏ ହଳାୟୁଧ କାହିଁକି? ୟାଙ୍କର ଯେଉଁ ହଳ ଆଉ ମୁସଳଧାରୀ, ଆପଣ ଦେଖିବେ ବଳଭଦ୍ରଙ୍କର ହଳ ଆଉ ମୁସଳ। ହଳର ନାମ ହେଉଛି ଆପଣ ହଳ ଆଉ ମୁସଳ, ଯିଏ ହେଉଛନ୍ତି ଫାଉଣ୍ଡର ଅଫ ଏଗ୍ରିକଲଚର।
କୃଷି ସଭ୍ୟତାର ଜନକ ହେଉଛନ୍ତି ବଳଭଦ୍ର, ସେଇଥିପାଇଁ ତାଙ୍କର ଆୟୁଧ ହେଉଛନ୍ତି ହଳ, ଏବଂ ସେଇଥିପାଇଁ ପ୍ରଭୁଙ୍କୁ ହଳାୟୁଧ ରେବତୀ। ଦୁର୍ଭ୍ୟାମ ଲାଙ୍ଗଳ ସମୁଷଳମ କାଦମ୍ବରୀ ଚଞ୍ଚଳମ ରତ୍ନାଢମ୍ବର କୁଣ୍ଡଳଂ ଭୁଜବଳୈରାକ୍ରାନ୍ତ ଭୁମଣ୍ଡଳମ ବଜ୍ରାଭମର ଚାରୁଗଣ୍ଡ ଯୁଗଳମ ନାଗେନ୍ଦ୍ର ଚୂଡ଼ୋଜ୍ଜ୍ୱଳಂ ସଂଗ୍ରାମେ ଚପଳମ ଶଶାଙ୍କ ଧବଳମ ଶ୍ରୀକାମପାଳଂ ଭଜେ। ଇଏ ସକଳ ଭକ୍ତଜନମାନଙ୍କର କାମନାକୁ ପରିପୂର୍ଣ୍ଣ କରୁଥିବାରୁ ତାଙ୍କର ନାମ ହେଉଛି କାମପାଳ। ଇଏ ହଳାୟୁଧ, ଇଏ ବଳି, ଇଏ ହେଉଛନ୍ତି ସେଇ ସଂକର୍ଷଣ। ଆଙ୍କର ନାମ ସଂକର୍ଷଣ କାହିଁକି ହେଲା? ଆପଣଙ୍କର ଦେଖିବେ ଯେଉଁ ଭାଗବତ, ଓଡ଼ିଆ ଭାଗବତରେ ଯେତେବେଳେ ଦେବକୀଙ୍କର ସପ୍ତମ ଗର୍ଭକୁ ନେଇ ଏପଟେ ରୋହିଣୀ ଗର୍ଭରେ ଥୁଆ ସ୍ଥାପିତ କରିଲେ, ଏବଂ ସେଇଥିପାଇଁ ଇଏ ହେଉଛନ୍ତି, ଆଙ୍କର ନାମ ହେଉଛି ସଂକର୍ଷଣ। ଦେଖନ୍ତୁ, ବିକୀର୍ଣ୍ଣ ମୟୂର ପୁଚ୍ଛ ଆଜି ଆହ୍ଲାଦିତ ଦଉଛି, କେତେ ଶୋଭା। ଏଇ ମୟୂର ପୁଚ୍ଛକୁ ଦେଖି ସେଦିନ ଯାଜପୁରର କବି, ନାମ ହେଉଛି ବିଦଗ୍ଧ ଚିନ୍ତାମଣିର ସ୍ରଷ୍ଟା ଅଭିମନ୍ୟୁ ବାଲିଆ, କ'ଣ କହିଲେ? କହିଲା, ପ୍ରଭୁ, ଏ ମୟୂର ପୁଚ୍ଛକୁ ମୁଁ ଦେଖିଲା ପରେ ମୋ ମନ ଭିତରେ ଗୋଟେ ନୂତନ ଉନ୍ମାଦନା ସୃଷ୍ଟି ହେଉଛି। କାହିଁକି? କହିଲା, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହୋରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ତରି ହେ ପ୍ରଭୁ କର ଅବତରି। ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କରିବା ପାଇଁ ଆଜି ଏଇ ବଳଭଦ୍ର ଭଗବାନ ଯେ ସାକ୍ଷାତ ଶିବ ପ୍ରଭୁଙ୍କର ଶ୍ରବଣ ଶକ୍ତି ଏବଂ ଯେଉଁ ଚାରି ବେଦର ପରିକଳ୍ପନା କରାଯାଇଛି। ବଳଭଦ୍ର କିଏ? ବଳଭଦ୍ର ଯେ ସାମ ହୋଇ ରୁକ ଯେ ସୁଭଦ୍ରା ଓଟ। ବଳଭଦ୍ର ହେଉଛନ୍ତି ସାମବେଦ, ସୁଭଦ୍ରା ହେଉଛନ୍ତି ଋକ ବେଦ, ଜଗନ୍ନାଥ ହେଲେ ଯଜୁର୍ବେଦ, ସୁଦର୍ଶନ ହେଲେ ଅଥର୍ବ ବେଦ। ଚାରି ବେଦର ପରିକଳ୍ପନା କରାଯାଇଛି। ଆଲଟ ଚାମର ପଡୁଛି, ଗହ ଗହ କମ୍ପୁଛି ବଡ଼ ଦାଣ୍ଡ, ଘଣ୍ଟ ଘଣ୍ଟାର ଗୁରୁ ଗମ୍ଭୀର ଧ୍ୱନିରେ ସମସ୍ତଙ୍କ ମନ ଭିତରେ ଆହ୍ଲାଦ ପରିପୂର୍ଣ୍ଣ ହେଇଛି। ଏଇଠାରୁ ପ୍ରତ୍ୟକ୍ଷ ଧାରା ବିବରଣୀ ଆଗୁସାର କରିବା ପାଇଁ ମୋ ସାଙ୍ଗରେ ଅଛନ୍ତି ପରମ ଆତ୍ମୀୟ ଡକ୍ଟର ଗୁରୁ ମହାପାତ୍ର ମହୋଦୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତାହାଙ୍କ ଲୀଳା ଧବଳ ଶରୀର ରୋହିଣୀ ବଳା, ଛେଚାକ ଚାଖାଇ ଭକ୍ତ ମେଳରେ ପହଣ୍ଡି ବିଜୟ ଶୁଭ ବେଳାରେ ସେ କି ସୁନ୍ଦର ଧଳା ହାତୀ ଯେ ମତ ଦଇତାଏ ପହଣ୍ଡି କରାନ୍ତି ହଳି କୈଳାସ ପତି ହେ। ଦେଖୁଛନ୍ତି ଆମେ ସେଇ ଯୋଉ କାମପାଳ, ସେଇ ଯୋଉ ଧବଳ ଶରୀର ଆଗରେ ଆଗରେ ଯାଉଥିଲା ବେଳେ ପଛରେ ଯିଏ ସ୍କନ୍ଧାରୂଢ଼ ହୋଇ ଯାଉଛନ୍ତି ଆମ ଆଖି ଆଗରେ, ସେ ହେଉଛନ୍ତି ମା ସୁଭଦ୍ରିକା। ଏ ସୁଭଦ୍ରିକା କିଏ? ଯେତେବେଳେ ଆମେ ଏମିତି ଗୋଟିଏ ପ୍ରଶ୍ନ କରିଦେଉ, କି ବିଚିତ୍ର ଏ ଠାକୁର, କି ଆଶ୍ଚର୍ଯ୍ୟ ଏ ମନ୍ଦିର ଭିତରେ। ଯେଉଁଠି ଆପଣମାନେ ରାମ ମନ୍ଦିର ଯିବେ, ସେଠି ଭଗବାନ ଶ୍ରୀରାମ ବସିଥିବେ, ମଝିରେ ଦୁଇ ପଟେ ଲକ୍ଷ୍ମଣ ଏବଂ ମା ସୀତେ। ଯଦି ଶ୍ରୀ ଗଣେଶଙ୍କର ମନ୍ଦିରକୁ ଯିବେ, ସେତେବେଳେ ଇଏ ଗଣେଶ ଭଗବାନ ମଝିରେ ବସିଥିବେ, ଶ୍ରୀ ଦୁଇ ପଟେ ଥିବେ। କିନ୍ତୁ ଯେତେବେଳେ ଶ୍ରୀମନ୍ଦିର ଯିବେ, ଯଦିଓ ଏ ମନ୍ଦିରର ମୁଖ୍ୟ ହେଉଛନ୍ତି ଜଗମୋହନ ଜଗନ୍ନାଥ ମହାପ୍ରଭୁ, ମଝିରେ ବସିଥିବେ ମା ସୁଭଦ୍ରିକା। ଏଠି ମଧ୍ୟ ମଝିରେ ଯାଉଛନ୍ତି ମା ସୁଭଦ୍ରିକା। ଏଇଥିପାଇଁ ଯାଉଛନ୍ତି, ମଧ୍ୟେ ଦେବୀ ପରାତ୍ପରା ଭଗବତୀ ଜାହ୍ଲାଦିନୀ ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଭୁବନ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା। ଏଇ ଯୋଉ ବିଚିତ୍ର ଶରୀରକୁ ଧାରଣ କରିଥିବା ଯୋଗମାୟା ମଝିରେ ମଝିରେ ଯାଉଥିଲା ବେଳେ ଆଗରେ ଆମ ଆଖି ସାମ୍ନାକୁ ଏବେ ଯିଏ ଆସୁଛନ୍ତି ସେ ହେଉଛନ୍ତି ମହାପ୍ରଭୁ ଜଗମନ ଜଗନ୍ନାଥ ମହାପ୍ରଭୁ। ଆହା ଠାକୁର, କେଡ଼େ ସୁନ୍ଦର ଭାବରେ ତୁମେ ତୁମର ନିଜର ଲୀଳାକୁ ପରିଚାଳିତ କରୁଛ ପ୍ରଭୁ। ରାମଚରିତ ମାନସ ମହାଗ୍ରନ୍ଥ ଭିତରେ ନିଜେ ତୁଳସୀ କହୁଛନ୍ତି, ଏ ମହାପ୍ରଭୁ ନିଜେ ସ୍ୱୟଂ ଜାତ ସ୍ୱୟଂ ପ୍ରକାଶ ଏବଂ ନିଜର ଢଙ୍ଗରେ ହିଁ ନିଜେ ଆଗକୁ ଆଗକୁ ଲୀଳା ନେଉଥିଲା ବେଳେ ଦେଖନ୍ତୁ ପ୍ରିୟ ଦିବ୍ୟାତ୍ମ, ଦେଖ ଦେଖ ବଳଦେବ ତାଳ ଧ୍ୱଜ କାମପାଳ, ଧବଳ ବର୍ଣ୍ଣ ଦୈତ୍ୟ କାଲ, ମନ୍ଦ ମନ୍ଦ ହାସି, କାଦମ୍ବରୀ ମଦିରା ମତ୍ତ, ପ୍ରବଳ ଅମଲ ଘୂର୍ଣ୍ଣିତ ନେତ୍ର, ଯାକେ ନାହିଁ ବୈର ମିତ୍ର, ବହୁତ କରୁଣା ରାଶି, ରେବତୀ ମତି କୁମୁଦ ଚନ୍ଦ, ମଙ୍ଗଳମୟ ହରସ କନ୍ଦ, ବୃନ୍ଦାରକ ବନ୍ଦ୍ୟ ବୃନ୍ଦ, ସୁନ୍ଦର ନୀଳବାସୀ, ଯାଚକେ ଅପବର୍ଗ ଚାରି, ଦେବତା ହଲ ମୁସଲଧାରୀ, ମାଙ୍ଗୋ ମାଙ୍ଗୋ ମେରେ ପ୍ୟାରୀ, ଜେସେ ତୁ ଅଭିଲାଷୀ। ଏ ଜୀବନ ଭିତରେ ଯାହା ବି କାମନା ଥାଉ ନା କାହିଁକି, ଯେଉଁ କଥା କହୁଥିଲେ ଡକ୍ଟର ସ୍ୱାଇଁ ମହୋଦୟ, ଇଏ ହେଉଛନ୍ତି ଭଗବାନଙ୍କର ଶ୍ରବଣ ଶକ୍ତି ଏଇ ପାଖରେ ପହଞ୍ଚିଗଲେ। ଏଇ ଶ୍ରବଣ ଶକ୍ତିଙ୍କ ନିକଟରେ ଯେତେବେଳେ ଆମେ କହିଦେବୁ, ପ୍ରଭୁ ଏ ଜୀବନରେ ଆମର ଦୁଃଖ ଏଇଆ ରହିଛି, ସେ ବଡ଼ ଦାଣ୍ଡ ଉପରେ ହେଉ କିମ୍ବା ମନ୍ଦିର ଭିତରେ ହେଉ, ଯେତେବେଳେ ଶାନ୍ତ କ୍ଳାନ୍ତ ହୋଇଯାଏ ଏ ମଣିଷଟା, ସେତେବେଳେ ହୃଦୟ କନ୍ଦର ତ ଆପେ ଆଲୋଡ଼ିତ ହୋଇଯାଏ।